ଘର ବୁଲିକି ଦେଖିବା। ମାନେ ଏଇଟା ମୋ ବାବାଙ୍କ ଘର। ଶାଶୁଘର ଟିକେ ଦୂର, ତ ମୁଁ ଏପଟେ ଯେହେତୁ ଜବ୍ କରିଛି ତ ଏଇଠି ହିଁ ରହେ। ମୁଁ ଶାଶୁଘରକୁ ଯାଏ ମଝିରେ ମଝିରେ,
ଯେତେବେଳେ ଛୁଟି ହୁଏ କି ଅନ୍ୟ ଟାଇମ୍ରେ ମଧ୍ୟ ଯାଏ।
ଦେଖନ୍ତୁ, ଏଇଟା ହେଲା ଘର। ଘର ଯେହେତୁ କଲର୍ ହେଇଥିଲା, ବାହାଘର ବେଳେ କଲର୍ ହେଇଥିଲା।
କଲର୍ର ଚୋପଟାଟି।
ବାବାଙ୍କ ପ୍ରତିମୂର୍ତ୍ତି। ବାବା 9 ବର୍ଷ ହେଲା ଗଲେଣି,
9 ପୁରିକି 10 ବର୍ଷ ହେଲାଣି। ତ ତାଙ୍କର ଅଭାବଟା ଆମେ ସବୁବେଳେ ପାଇଁ ଫିଲ୍ କରିଛୁ। ହେଲେ ବି ମା ଆମକୁ କିଛି ଅସୁବିଧା କେବେ ଭୋଗିବାକୁ ଦେଇନାହାନ୍ତି। ତ ଚାଲନ୍ତୁ ଆମ ଘର ଦେଖିବା। ଏଇ କବାଟ ମୋ ଦାଦା ତିଆରି କରିଛନ୍ତି। ଘର ସିଡ଼ି ହେଲା ଆମ ଡାଇନିଂ। ଡାଇନିଂ ଭିତରେ ଦେଖନ୍ତୁ, ଆଉ ଗୋଟେ ଗାଡ଼ି ସେଠି, ଆମ ସ୍କୁଟିଟା ଘୋଡ଼ା ହେଇକି ରଖାହେଇଛି। ଝିଅର ସବୁ ଖେଳନା। ତ ଝିଅ ଯେହେତୁ ଛୋଟ ଅଛି, ଚାରିଆଡ଼େ ସବୁ ଜିନିଷପତ୍ର ଏପଟ ସେପଟ କରିଦେଉଛି। ଠାକୁରଙ୍କ ଘର, ଠାକୁର ଘର। ଆସିଲେ ଏବେ ସିଏ ବି ଚଗଲା ହେଉଛି। ଦେଖୁନାହାନ୍ତି, ଜିନିଷପତ୍ର ସବୁ ଚାରିଆଡ଼େ ଯୁଆଡ଼େ ପାଇଲେ ସିଆଡ଼େ ଫିଙ୍ଗି ଫୁଙ୍ଗା ଦେଉଛି। କ'ଣ କରୁଛି ଦେଖନ୍ତୁ ସେ ଖଟ ଉପରେ। ଏଇଟା ବି ଦୁଇଟା ବେଡ଼ରୁମ୍, ଏଇଟା ଗୋଟେ, ଏଇଟା କିଚେନ୍ ରୁମ୍, ଏଇଟା ବି ଗୋଟେ ବେଡ଼ରୁମ୍। ଏ ଘରେ ଆପଣମାନଙ୍କୁ ଆମ ଘର ଭଲ ଲାଗିଥିବ ନିଶ୍ଚୟ। ରହିଲି ଫ୍ରେଣ୍ଡସ୍।